ନମସ୍କାର, ତାଜା ଖବରକୁ ସ୍ୱାଗତ କରୁଛି ମୁଁ ଦୀପା। ପ୍ରଥମେ ଦେଖିବା ହେଡଲାଇନ୍ସ। 800 ରୁଷ ସେନାଙ୍କୁ ମାରିଲାଣି ୟୁକ୍ରେନ୍। 7 ଫାଇଟର ଜେଟ୍ ଓ 6 ହେଲିକପ୍ଟର ଧ୍ୱଂସ। ଶକ୍ତିଶାଳୀ ସେନା ସହ ଏକା ଲଢୁଛି ୟୁକ୍ରେନ୍। ୟୁକ୍ରେନରେ ଭାରତର ମିଶନ ଏୟାରଲିଫ୍ଟ। ଯୁଦ୍ଧ ମୁହଁରେ ଫସିଥିବା 16,000 ଭାରତୀୟଙ୍କୁ ଉଦ୍ଧାର ପାଇଁ ପ୍ରସ୍ତୁତି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଝାରସୁଗୁଡ଼ା ଓଏମ୍ଭିଡି ଏସ୍ଆଇଙ୍କ ଘର ସମେତ ଛଅଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ରିଦ୍ଧିମାନ ଶାହାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବିସିସିଆଇ। ଚୁକ୍ତି ନିୟମ ଖିଲାପ ପାଇଁ ମାଗିବ ଜବାବ। ଏବଂ ବିବାଦ ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆଜି ବହୁ ପ୍ରତୀକ୍ଷିତ ଫିଲ୍ମ ଗଙ୍ଗୁବାଇ କାଠିଆବାଡ଼ି ରିଲିଜ୍। ମୁହଁତୋଡ଼ ଜବାବ ଦେଉଛି ୟୁକ୍ରେନ୍। ରୁଷ ସହ ପାରୁ ପର୍ଯ୍ୟନ୍ତ ଲଢ଼ୁଛି। ଯୁଦ୍ଧ ଆରମ୍ଭ ହେବାର 24 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ହାର ନ ମାନି ମଇଦାନରେ ଏକା ଲଢ଼ୁଛି ୟୁକ୍ରେନ୍। ବିଶ୍ୱର ଦ୍ୱିତୀୟ ଶକ୍ତିଶାଳୀ ସେନାକୁ ଜବରଦସ୍ତ ଜବାବ ଦେଉଛି ୟୁକ୍ରେନ୍ ସେନା। ଏହାରି ମଧ୍ୟରେ ଏକ ବଡ଼ ଖବର ଆସିଛି। ରୁଷର 800 ସୈନ୍ୟଙ୍କୁ ନିପାତ କରିଛି ୟୁକ୍ରେନ୍ ସେନା। ଏନେଇ ଦାବି କରିଛି ୟୁକ୍ରେନ୍ ସେନା। ଏହା ସହିତ ରୁଷର ସାତଟି ଯୁଦ୍ଧ ବିମାନ ଏବଂ ଛଅଟି ହେଲିକପ୍ଟରକୁ ମଧ୍ୟ ମିସାଇଲ ମାଡ଼ କରି ଖସାଇ ଦେଇଛି ୟୁକ୍ରେନ୍। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ହଜାର ହଜାର ସଂଖ୍ୟାରେ ଭାରତୀୟ ସେଠାରେ ଫସି ରହିଛନ୍ତି। ଏହାରି ମଧ୍ୟରେ ନିଜ ଲୋକମାନଙ୍କୁ ଭାରତକୁ ଫେରାଇ ଆଣିବାକୁ କୂଟନୈତିକ ସ୍ତରରେ ବଡ଼ ଧରଣର ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ୟୁକ୍ରେନରେ ଫସିଥିବା ପ୍ରାୟ 16,000 ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ସୁରକ୍ଷା ପରିଷଦ ବୈଠକ ଡାକିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ଭାରତୀୟଙ୍କୁ ୟୁକ୍ରେନରୁ ସୁରକ୍ଷିତ ଉଦ୍ଧାର କରିବା ସହିତ ସେମାନଙ୍କୁ ଭାରତକୁ ଫେରାଇ ଆଣିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ରୁଷ ଆକ୍ରମଣ ପରେ ବିମାନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯିବାରୁ ହଙ୍ଗେରୀ, ପୋଲାଣ୍ଡ, ସ୍ଲୋଭାକିଆ ଏବଂ ରୋମାନିଆ ଦେଇ ସଡ଼କ ପଥରେ ଭାରତୀୟଙ୍କୁ ଆଣିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ଝାରସୁଗୁଡ଼ା ଓଡ଼ିଶା ମୋଟର ଭେହିକିଲ୍ ଡିପାର୍ଟମେଣ୍ଟର ଏସ୍ଆଇ ହରେକୃଷ୍ଣ ନାୟକଙ୍କ ଘର ଝାରସୁଗୁଡ଼ା ସମେତ କଟକ, ପୁରୀ ଓ ବ୍ରହ୍ମପୁରର ମୋଟ ଛଅଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଥିବା ଖବର ମିଳିଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ କଟକର ଭିଜିଲାନ୍ସ ଟିମ୍ ଚଢ଼ାଉ ଆରମ୍ଭ କରିଥିବା ଜଣାଯାଇଛି। ଏହି ଚଢ଼ାଉରେ ତିନି ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ରିଦ୍ଧିମାନ ଶାହାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ ବିସିସିଆଇ। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟରେ ରିଦ୍ଧିମାନ ଶାହାଙ୍କ ସ୍ଥାନ ନ ମିଳିବା ପରେ ସେ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସହ ବୋର୍ଡକୁ କଟାକ୍ଷ କରିଥିଲେ। ଏପରିକି ଜଣେ ସାମ୍ବାଦିକ ତାଙ୍କୁ ଧମକାଉଥିବା ସେ ଅଭିଯୋଗ କରିଥିଲେ। ଏପରି କରି ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ନିୟମ ଉଲ୍ଲଂଘନ କରିଥିବା ବିସିସିଆଇ କହିଛି।